Welcome friends, ଆଜି ଆମେ ଓଡ଼ିଶା ଜିକେର ଆଉ ଗୋଟେ ନୂଆ ଭିଡ଼ିଓ ଆଲୋଚନା କରିବା। ଏଥିରେ ଆମେ ଓଡ଼ିଶାର ଅନର୍ସ ଏବଂ ଆୱାର୍ଡ଼ ସମ୍ବନ୍ଧିତ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। କେଉଁ ପୁସ୍ତକ ପାଇଁ ଗୋପୀନାଥ ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀରୁ ପୁରସ୍କାର ପାଇଥିଲେ ନା ଅମୃତର ସନ୍ତାନ। ମନେ ରଖନ୍ତୁ, ଅମୃତର ସନ୍ତାନ ପୁସ୍ତକ ପାଇଁ ଗୋପୀନାଥ ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀରୁ ପୁରସ୍କାର 1955 ମସିହାରେ ପାଇଥିଲେ ଏବଂ ସେ ପ୍ରଥମ ଓଡ଼ିଆ ଭାବେ କେନ୍ଦ୍ର ସାହିତ୍ୟ ଏକାଡେମୀରୁ ପୁରସ୍କାର ପାଇଥିଲେ ଗୋପୀନାଥ ମହାନ୍ତି। ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍, ଏମାନଙ୍କ ମଧ୍ୟରୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର କିଏ ଜିତିଛନ୍ତି ନା ଅଲ୍ ଅଫ୍ the ସମସ୍ତେ ଏମାନେ କେନ୍ଦ୍ର ସାହିତ୍ୟ ଏକାଡେମୀରୁ ପୁରସ୍କାର ଜିତିଛନ୍ତି। ସଚି ରାଉତରାୟ ଜିତିଛନ୍ତି, ସୁରେନ୍ଦ୍ର ମହାନ୍ତି ଜିତିଛନ୍ତି, ଗୋଦାବରୀଶ ମହାପାତ୍ର ଜିତିଛନ୍ତି, ମନୋରଞ୍ଜନ ଦାସ, ସମସ୍ତେ ଜିତିଛନ୍ତି। ମନେ ରଖନ୍ତୁ। Next, which of the following is incorrect Kendra Sahitya Akademi? କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ଼ ସମ୍ବନ୍ଧରେ କେଉଁଟି ଭୁଲ ଉକ୍ତି ଅଟେ ନା ଅପସନ୍ ନମ୍ବର ଡି, ଏଇଟା ଭୁଲ ଉକ୍ତି ଅଟେ। ବାକି ତିନୋଟି ଯାକ ଠିକ୍ ଅଟେ। ପାନି ମହାନ୍ତି 2009ରେ ପାଇଥିଲେ। ସେହିପରି କଳ୍ପନା କୁମାରୀ ଦେବୀ 2011 ମସିହାରେ, ଦୀପକ ମିଶ୍ର 2010 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରୁ ପୁରସ୍କୃତ ହୋଇଛନ୍ତି। Next, which of the following is incorrect Kendra Sahitya Akademi? କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ସହ କେଉଁଟି ଭୁଲ ଉତ୍ତର ନା ଅପସନ୍ ନମ୍ବର ସି, ମନୋଜ ଦାସ ଅମୃତର ପାଳ ପୁସ୍ତକ ପାଇଁ ପାଇଥିଲେ, ଏଇଟା ଭୁଲ ଉକ୍ତି ଅଟେ। ମାତ୍ର କାହ୍ନୁଚରଣ ମହାନ୍ତି କା ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀର ପୁସ୍ତକ ପୁରସ୍କୃତ ହୋଇଛନ୍ତି। ସେହିପରି ସୁରେନ୍ଦ୍ର ମହାନ୍ତି ନୀଳ ଶୈଳ ପାଇଁ, ରମାକାନ୍ତ ନନ୍ଦ ସପ୍ତମ ଋତୁ ପାଇଁ ମଧ୍ୟ ପାଇଛନ୍ତି। ମନେ ରଖିଥାନ୍ତୁ। Next, who is the first Odia to have received Kendra Sangeet Natak Akademi Award? କିଏ ପ୍ରଥମ ଓଡ଼ିଶାର ବ୍ୟକ୍ତି ଭାବେ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ଜିତିଥିଲେ ନା ଅପସନ୍ ଡି, ସାମୁଏଲ ଦାସ। ମନେ ରଖନ୍ତୁ, ସାମୁଏଲ ସାହୁ। ସାମୁଏଲ ସାହୁ ଓଡ଼ିଶାର ପ୍ରଥମ ବ୍ୟକ୍ତି ଭାବେ ସଙ୍ଗୀତ ନାଟକ ଏକାଡେମୀରୁ ପୁରସ୍କୃତ ହୋଇଛନ୍ତି କ'ଣ ନା ଅଭିନୟ ପାଇଁ। Next, the Kalinga Prize for the popularization of science given by UNESCO was created in the year? Kalinga ପୁରସ୍କାର କେବେ ଜାତିସଂଘ ଦ୍ୱାରା ଦିଆଯାଇଥିଲା ନା ଅପସନ୍ ନମ୍ବର ଏ, 1952 ମସିହାରେ ପ୍ରଥମ ଥର ପାଇଁ କଳିଙ୍ଗ ପୁରସ୍କାରକୁ ଜାତିସଂଘ ଦ୍ୱାରା ଘୋଷଣା କରାଯାଇଥିଲା ଏବଂ ଦିଆଯାଇଥିଲା। Next, who among the following is the first recipient of Atibadi Jagannath Das Award? ପ୍ରଥମ ଓଡ଼ିଆ ଭାବେ କିଏ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ପାଇଛନ୍ତି ନା ଅପସନ୍ ନମ୍ବର ବି, ରାଧାମୋହନ ଗଡ଼ନାୟକ। ମନେ ରଖନ୍ତୁ, ରାଧାମୋହନ ଗଡ଼ନାୟକ ପ୍ରଥମ ଓଡ଼ିଆ ଭାବେ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ପାଇଛନ୍ତି। ନେକ୍ସଟ, କିଏ କଳିଙ୍ଗ ପୁରସ୍କାର ପ୍ରଚଳନ କରିଥିଲେ ନା ଅପସନ୍ ନମ୍ବର ସି, ଶ୍ରୀ ବିଜୁ ପଟ୍ଟନାୟକ। ମନେ ରଖନ୍ତୁ, ଶ୍ରୀ ବିଜୁ ପଟ୍ଟନାୟକ ପ୍ରଚେଷ୍ଟାରେ ୟୁନେସ୍କୋ ଦ୍ୱାରା କଳିଙ୍ଗ ପୁରସ୍କାର ଦିଆଯାଉଛି ବା କଳିଙ୍ଗ ଆୱାର୍ଡ଼ ଦିଆଯାଉଛି। କେଉଁଟା ନା ସାଇନ୍ସ ପାଇଁ। ସାଇନ୍ସ ବା ବିଜ୍ଞାନ କ୍ଷେତ୍ରରେ ଭଲ କାମ କରିଥିଲେ ସେମାନଙ୍କୁ କଳିଙ୍ଗ ପ୍ରାଇଜ୍ ଦେଉଛି କ'ଣ ନା ୟୁନେସ୍କୋ। ଏହା କାହା ପ୍ରଚେଷ୍ଟାରେ ହୋଇଥିଲା ନା ବିଜୁ ପଟ୍ଟନାୟକଙ୍କ ପ୍ରଚେଷ୍ଟାରେ ହୋଇପାରିଥିଲା। Next, who among the following is the first to have received the UNESCO Kalinga Prize? ପ୍ରଥମେ କିଏ ୟୁନେସ୍କୋ କଳିଙ୍ଗ ପୁରସ୍କାର ଜିତିଥିଲେ ନା ପ୍ରଥମେ ହେଲେ ଅପସନ୍ ନମ୍ବର ବି, ଲୁଇସ୍ ଡେ ବ୍ରୋଗଲି, ପ୍ରଥମ ବ୍ୟକ୍ତି ଯିଏକି ୟୁନେସ୍କୋ କଳିଙ୍ଗ ପ୍ରାଇଜ୍ ଜିତିଛନ୍ତି। Next, who among the following was first Indian to have received the prestigious UNESCO Kalinga Prize? UNESCO Kalinga Prize ଜିତିବାରେ ପ୍ରଥମ ଭାରତୀୟ କିଏ ଥିଲେ ନା ଅପସନ୍ ସି, ଜଗଜିତ ସିଂ। ମନେ ରଖନ୍ତୁ, ଜଗଜିତ ସିଂ ପ୍ରଥମ ଭାରତୀୟ ଭାବେ ଯିଏକି ୟୁନେସ୍କୋ କଳିଙ୍ଗ ପୁରସ୍କାର ଜିତିଥିଲେ। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ନେକ୍ସଟ, ଓଡ଼ିଆ ଭାଷାରେ ଉତ୍କର୍ଷତା ପାଇଁ କିଏ ଶାରଳା ପୁରସ୍କାର ପ୍ରଦାନ କରିଥାଏ ନା ଅପସନ୍ ନମ୍ବର ଏ, IMFA। ମନେ ରଖନ୍ତୁ, ଓଡ଼ିଆ ଭାଷାରେ ଶାରଳା ପୁରସ୍କାର ଦିଆଯାଏ, ଓଡ଼ିଶାର ଜଣେ ପ୍ରସିଦ୍ଧ କ'ଣ ଲେଖକ ବା କବିଙ୍କୁ ଦିଆଯାଇଥାଏ, ଯେଉଁଟାକି IMFA ପ୍ରଦାନ କରିଥାଏ ଶାରଳା ପୁରସ୍କାର। ନେକ୍ସଟ, ଓଡ଼ିଶାର ଖେଳାଳିମାନଙ୍କୁ କେଉଁ ପୁରସ୍କାର ଦିଆଯାଇଥାଏ ନା ଓଡ଼ିଶାର ଖେଳାଳିମାନଙ୍କୁ ଏକଲବ୍ୟ ପୁରସ୍କାର। ମନେ ରଖ, which of the following award given to Odia sports person of eminence? ଓଡ଼ିଶାର ଖେଳାଳିମାନଙ୍କୁ ଏକଲବ୍ୟ ପୁରସ୍କାର ଦିଆଯାଇଥାଏ। Next, in which year the prestigious Eklavya Award was instituted? Eklavya ପୁରସ୍କାର କେଉଁ ମସିହାରେ ପ୍ରଥମେ ପ୍ରଚଳିତ ଆରମ୍ଭ ହୋଇଥିଲା ନା 1992 ମସିହାରେ ପ୍ରଥମ ଥର ପାଇଁ ଏକଲବ୍ୟ ପୁରସ୍କାର ପ୍ରଚଳିତ ହୋଇଥିଲା। Next, who among the following sports person first the recipient of prestigious Eklavya Award? ପ୍ରଥମ କିଏ ଏକଲବ୍ୟ ପୁରସ୍କାର ଜିତିଥିଲେ? ଅପସନ୍ ନମ୍ବର ଏ, ରିଚା ମିସ୍ତ୍ରୀ ପଣ୍ଡା। ମନେ ରଖନ୍ତୁ, ରଚିତ୍ରା ମିସ୍ତ୍ରୀ ପଣ୍ଡା, ଯିଏକି ପ୍ରଥମେ ଏକଲବ୍ୟ ପୁରସ୍କାର ଜିତିଥିଲେ। Next, who among the following match the following? ଏ ସହିତ ବିକୁ ମିଳନ କର। କ'ଣ ନା ସମସ୍ତ କରେକ୍ଟ ଅଟେ, ମନେ ରଖନ୍ତୁ। ଇଗ୍ନେଶ ତିର୍କି ହକି ଖେଳାଳି, ସେହିପରି ରୋଶନାରା ପରୱିନ କ୍ରିକେଟ ଖେଳାଳି ଓଡ଼ିଶାର, ମନେ ରଖିଥାନ୍ତୁ। ଅନୁରାଧା ବିଶ୍ୱାଳ ଆଥଲେଟିକ୍ ଓଡ଼ିଶାର। ସେହିପରି ମହମ୍ମଦ ମସିଜା ଜାମା ଭଲିବଲ ଖେଳାଳି ଥିଲେ ଜଣେ ଓଡ଼ିଶାର, ମନେ ରଖିଥାନ୍ତୁ। Next, match the following sports person. ସେହିପରି ଏଟା ମଧ୍ୟ ସ୍ପୋର୍ଟସ୍ ପର୍ସନ୍ ମ୍ୟାଚିଂ କର। ଶୁଭଲକ୍ଷ୍ମୀ ମହାନ୍ତି ୱେଟ୍ ଲିଫ୍ଟିଂ, ଓଡ଼ିଶାର ଜଣେ ୱେଟ୍ ଲିଫ୍ଟିଂ ଖେଳାଳି ଥିଲେ ଶୁଭସ୍ମିତା ମହାନ୍ତି, ମନେ ରଖନ୍ତୁ। ସେହିପରି ପଦ୍ମିନୀ ରାଉତ ଜଣେ ଚେସ୍ ଖେଳାଳି ଥିଲେ। ଶ୍ରାବଣୀ ନନ୍ଦ ଯିଏକି ଜଣେ ଆଥଲେଟିକ୍ ପ୍ଲେୟାର। ଲାଜରସ୍ ବର୍ଲା ଜଣେ ହକି ପ୍ଲେୟାର ଥିଲେ। ଏଗୁଡ଼ିକ ସବୁ ମନେ ରଖିଥାନ୍ତୁ ଓଡ଼ିଶାର। ନେକ୍ସଟ, କେଉଁ ଓଡ଼ିଶୀ ନୃତ୍ୟ ଗୁରୁ ପୁରୀ ରଘୁନାଥପୁରଠାରେ ଜନ୍ମ ହୋଇଛନ୍ତି ନା କିଏ ନା option number B, both A and B, Guru Maguni Charan Das, ଆଉ ଗୋଟେ ହେଲେ କିଏ ନା ଗୁରୁ ରଘୁନାଥ ଦତ୍ତ। ଏ ଦୁଇ ଜଣ କ'ଣ ନା, ସରି ଫ୍ରେଣ୍ଡସ୍, ଗୁରୁ ମାଗୁଣି ଚରଣ ଦାସ ଏବଂ ଗୁରୁ କେଳୁଚରଣ ମହାପାତ୍ର, ଏଇ ଦୁଇ ଜଣ ଓଡ଼ିଶୀ ନୃତ୍ୟ ଶିଳ୍ପୀ ପୁରୀର ରଘୁନାଥପୁରଠାରେ ଜନ୍ମ ହୋଇଛନ୍ତି। ଏଇଟା ଅପସନ୍ଟା ଟାଇପିଂ ମିଷ୍ଟେକ୍ ହେଇଯାଇଛି ଫ୍ରେଣ୍ଡସ୍, ମନେ ରଖନ୍ତୁ। ଗୁରୁ ମାଗୁଣି ଚରଣ ଦାସ ଏବଂ ଗୁରୁ କେଳୁଚରଣ ମହାପାତ୍ର, ଏ ଦୁଇ ଜଣ ଯାକ ପୁରୀର ରଘୁନାଥପୁରଠାରେ ଜନ୍ମଗ୍ରହଣ କରିଛନ୍ତି। ନେକ୍ସଟ, କେଉଁ ଓଡ଼ିଶୀ ନୃତ୍ୟଶିଳ୍ପୀ ପଦ୍ମ ପୁରସ୍କାର ଜିତିଛନ୍ତି ନା ଆଲୋକ କାନୁନଗୋ, ମନେ ରଖନ୍ତୁ, ଆଲୋକ କାନୁନଗୋ ପଦ୍ମଶ୍ରୀ ପୁରସ୍କାର ଜିତିଛନ୍ତି। ନେକ୍ସଟ, କାହାକୁ ଓଡ଼ିଶାର ଭଜନ ସମ୍ରାଟ କୁହାଯାଏ? ଏଇଟା ବହୁତ ଇଜି କ୍ୱେଶ୍ଚିନ୍। ଭିକାରୀ ବଳକୁ ଓଡ଼ିଶାର ଭଜନ ସମ୍ରାଟ କୁହାଯାଏ, ସମସ୍ତେ ଜାଣିଥିବେ। Next, Dhulimati Santha written by legendary litterateur Gopinath Mohanty is a biography of who of the following Odia personality? ନା ଗୋପବନ୍ଧୁ ଚୌଧୁରୀଙ୍କ ବିଷୟରେ ଲେଖାଯାଇଛି କ'ଣ ନା ଧୂଳିମତୀ ସନ୍ଥ ପୁସ୍ତକରେ। Next, match the following Kendra Sahitya Award winning books. କେନ୍ଦ୍ର ସାହିତ୍ୟ ଆୱାର୍ଡ଼ ଯେଉଁମାନେ ଜିତିଛନ୍ତି ସେ ସମ୍ବନ୍ଧିତ କ'ଣ ନା ମ୍ୟାଚିଂ କର। Option number E, all of the ସବୁ ଯାକ ଠିକ୍ ଅଟେ। କ'ଣ ନା ଅନ୍ଧଗଳି ଗୋଟେ ସର୍ଟ ଏସେ ବହି, ସେହିପରି ସପ୍ତମ ଋତୁ ଗୋଟେ ପୋଏଟ୍ରି ବା କବିତା ପୁସ୍ତକ, ବିଶ୍ୱକୁ ଗବକସ୍ୟ ଗୋଟେ ରଚନା ପୁସ୍ତକ, ନୀଳଶୈଳ ଗୋଟେ ହେଲା ନୋଭେଲ ବା ଉପନ୍ୟାସ, ମନେ ରଖନ୍ତୁ। ନେକ୍ସଟ, ଏମାନଙ୍କ ମଧ୍ୟରୁ କିଏ ଓଡ଼ିଶୀରେ ସଙ୍ଗୀତ ଏକାଡେମୀ ପୁରସ୍କାର ଜିତିଛନ୍ତି ଓଡ଼ିଶୀରେ ନା ସୁନନ୍ଦା ପଟ୍ଟନାୟକ ଓଡ଼ିଶାରେ ଯିଏକି ଓଡ଼ିଶୀ ପାଇଁ ସଙ୍ଗୀତ ଏକାଡେମୀର ପୁରସ୍କାର ଜିତିଛନ୍ତି। ନେକ୍ସଟ, ଅଭିନୟ ପାଇଁ କିଏ ପ୍ରଥମେ ଓଡ଼ିଶା ସଙ୍ଗୀତ ଏକାଡେମୀ ନାଟକରେ ପୁରସ୍କାର ଜିତିଛନ୍ତି ନା ସାମୁଏଲ ସାହୁ, ଯିଏକି କ'ଣ ନା ଅଭିନୟ ପାଇଁ ପ୍ରଥମ ଓଡ଼ିଶାରୁ ସଙ୍ଗୀତ ନାଟକ ଏକାଡେମୀରୁ ପୁରସ୍କୃତ ହୋଇଛନ୍ତି। Next, in which of the Odia movie noted Bollywood singer Lata Mangeshkar lent her melodious voice? ଓଡ଼ିଶାର କେଉଁ ଦୁଇଟି ଚଳଚ୍ଚିତ୍ରରେ ଲତା ମଙ୍ଗେଶକର ତାଙ୍କର କଣ୍ଠଦାନ କରିଥିଲେ ପ୍ରଥମେ ନା option number D, A and C, ଗୋଟେ ହେଲା ଅରୁନ୍ଧତୀ ଆଉ ଗୋଟେ ହେଲା ସୂର୍ଯ୍ୟମୁଖୀ, ମନେ ରଖନ୍ତୁ। Next, which of the following Odia movie noted Odia singer Chitta Jena begin his playback singing? ଚିତ୍ତ ଜେନା ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ କେଉଁ ଚଳଚ୍ଚିତ୍ର ନା ମନ ଆକାଶ ଚଳଚ୍ଚିତ୍ରରୁ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.